Hello friends, welcome to Odisha School Classes. ତ ଏଇ ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣଙ୍କର ଯେଉଁ OTET result ଯେଉଁ ବାହାରିଛି କାଲି, ତ ସେଥିରେ ବହୁତ କିଛି ପ୍ରୋବ୍ଲେମ୍ ଆମର ଦେଖାଯାଉଛି। କ'ଣ ହେଉଛି ନା, କିଛି ପିଲାଙ୍କର ଯେଉଁଟାକି ଆମର ବାହାରିଛି ଯେଉଁ ଫାଇନାଲ୍ ଆନ୍ସର୍ କି, ଯେଉଁଟାକି ଆପଣ ଏଠି ଦେଖିପାରୁଥିବେ ୱେବସାଇଟ୍ରେ ବି, ଏଇଠି ଆପଣ ଯଦି ଦେଖିନାହାନ୍ତି ବି ଏପର୍ଯ୍ୟନ୍ତ, ଯେଉଁଟାକି ଫାଇନାଲ୍ ସ୍କୋରିଂ କି ପେପର୍ 1, ପେପର୍ 2 ପାଇଁ ବି, ଯେଉଁଟାକି ସୋସିଆଲ୍ ଷ୍ଟଡ଼ିଜ୍ ଆଉ ମ୍ୟାଥ୍ ସାଇନ୍ସ ପାଇଁ, ତ ଏସବୁ ଆମର ଯେଉଁଟାକି ୱେବସାଇଟ୍ରେ ଦେଇଦେଇଛି ଯେଉଁଟାକି ଫାଇନାଲ୍ ଆନ୍ସର୍ କି। ତାହେଲେ ଯଦି ଆପଣଙ୍କର ଫାଇନାଲ୍ ଆନ୍ସର୍ କି ସହିତ ଆପଣଙ୍କର ଗୋଟେ ସ୍କୋର୍ ହେଉଛି ଆଉ ଆପଣଙ୍କର ରେଜଲ୍ଟରେ ଗୋଟେ ସ୍କୋର୍ ଆସିଛି, ଯେଉଁଟାକି ଆମର ରେଜଲ୍ଟ ଯେଉଁ ଆସିଛି, ରେଜଲ୍ଟରେ ଗୋଟେ ସ୍କୋର୍ ଆସୁଛି, ଆଉ ଫାଇନାଲ୍ ଆନ୍ସର୍ କିରେ ଯଦି ଆପଣଙ୍କର ମାର୍କ ବଢ଼ୁଛି, ଫାଇନାଲ୍ ଆନ୍ସର୍ କି ସହିତ ମ୍ୟାଚ୍ କଲା ପରେ ଯଦି ଆପଣଙ୍କର 2ରୁ 3 ମାର୍କ ବଢ଼ୁଛି, ଏମିତି ବି ବହୁତ ପିଲାଙ୍କର ହେଇଛି, ଯେଉଁଟାକି ରେଜଲ୍ଟରେ ଗୋଟେ ମାର୍କ ଆସୁଛି, ମାନେ ରେଜଲ୍ଟରେ ମନେକର 72 ହେଉ ବା 73 ଆସୁଛି, ଯେଉଁଟାକି ରେଜଲ୍ଟରେ ପବ୍ଲିଶ ହେଇଛି, କିନ୍ତୁ ଫାଇନାଲ୍ ଆନ୍ସର୍ କିରେ ମ୍ୟାଚିଂ କଲା ପରେ, ଯେଉଁଟାକି ଆପଣଙ୍କର ଯେତିକି ଆପଣ ଆନ୍ସର୍ ଦେଇଛନ୍ତି ତା ଆନ୍ସର୍ ଫାଇନାଲ୍ ଆନ୍ସର୍ କି ସହିତ ମ୍ୟାଚିଂ କଲା ପରେ ଯେଉଁଟାକି 2-3 ମାର୍କ ବଢ଼ିଯାଉଛି। ତ ଯଦି ଆପଣଙ୍କର ବି ଏମିତି ହେଇଛି, ତ ଆପଣ କ'ଣ କରିବେ, କ'ଣ କରିବାକୁ ପଡ଼ିବ? ଯେହେତୁ ଫାଇନାଲ୍ ଆନ୍ସର୍ କିରେ ଆମର ଆସିଛି, ଆନ୍ସର୍ କିରେ ଏତିକି ଆମର ମାର୍କ ହେଉଛି, ମାନେ ଆମ ରେଜଲ୍ଟରେ ସେଇଟା କମିବା କଥା ନୁହଁ। ଯେହେତୁ ରେଜଲ୍ଟରେ କମିକି ଆସିଛି, ତାହେଲେ କ'ଣ କରିବାକୁ ପଡ଼ିବ? କେତେ ଜଣଙ୍କର ବି ଏମିତି ହେଇଛି, କମେଣ୍ଟରେ ବି ନିଶ୍ଚିତ ଲେଖିକି ଜଣାଇବେ, ଯେଉଁଟାକି ଫାଇନାଲ୍ ଆନ୍ସର୍ କିରେ ଗୋଟେ ରେଜଲ୍ଟ ଆସୁଛି ଆଉ ରେଜଲ୍ଟ ପବ୍ଲିଶ ହେଇଛି ସେଥିରେ ଗୋଟେ ସ୍କୋର୍ ଆପଣଙ୍କର ରହିଛି। ତାହେଲେ ଏମିତି ସିଚୁଏସନ୍ରେ ଆପଣ କ'ଣ କରିବେ? ଯେଉଁଟାକି ଆପଣଙ୍କୁ ବୋର୍ଡ଼ ଅଫିସରେ ଯାଇକି କମ୍ପ୍ଲେନ୍ ହିଁ ଦେବାକୁ ପଡ଼ିବ, ନହେଲେ ଏଥିରେ ଆଉ କିଛି କରିହେବନି। ଯଦି ଆପଣ ଚୁପଚାପ ରହିଯିବେ, ତ ଆପଣ ମାର୍କ ବି ସେମିତି କମିକି ହିଁ ରହିଯିବ। ତାହେଲେ ଆପଣ ଏଇଟା କରିପାରିବେ, ଯେଉଁଟାକି ଆପଣଙ୍କର ଫାଇନାଲ୍ ଆନ୍ସର୍ କିରେ ଯାହା ବି ଆନ୍ସର୍ ଅଛି ଆଉ ସେଇଟା ଆପଣଙ୍କର ଠିକ୍ ଅଛି, ସେଇଟା ଆପଣଙ୍କୁ ତା'ର କପି ନେବାକୁ ପଡ଼ିବ, ସେଇଟା ବି ଦେଖିବାକୁ ପଡ଼ିବ। ଆଉ ରେଜଲ୍ଟରେ ଆପଣଙ୍କର ଏତିକି ମାର୍କ ଆସୁଛି, ଫାଇନାଲ୍ ଆନ୍ସର୍ କି ସହିତ କାଉଣ୍ଟ କଲେ ଆପଣଙ୍କର ଏତିକି ମାର୍କ ଆସୁଛି ଆଉ ରେଜଲ୍ଟରେ ଏତିକି ମାର୍କ ଆପଣଙ୍କୁ ଦିଆହେଇଛି, ତ ଏଇଟା ଆପଣଙ୍କୁ କମ୍ପ୍ଲେନ୍ ଦେବାକୁ ପଡ଼ିବ। ତ ଆଶା କରାଯାଉଛି ଯେ କମ୍ପ୍ଲେନ୍ ଦେଲେ ସେମାନେ କିଛି କରିପାରନ୍ତି, ନାଇଁ ତ କିଛି ବି ହେଇପାରିବନି, ଆପଣଙ୍କର ମାର୍କ ବି ସେମିତି କମିକି ରହିଯିବ। ତାହେଲେ ଯଦି ଆପଣଙ୍କ ସାଙ୍ଗେ ଏ ସିଚୁଏସନ୍ ହେଇଛି, ଆପଣଙ୍କର ବି ମାର୍କ କମିଛି, ଯେଉଁଟାକି ରେଜଲ୍ଟରେ ଗୋଟେ ମାର୍କ ଆଉ ଫାଇନାଲ୍ ଆନ୍ସର୍ କି ସହିତ ମ୍ୟାଚ୍ କଲା ପରେ ଆଉ ଗୋଟେ ମାର୍କ ଆସୁଛି, ତ ନିଶ୍ଚିତ ଭାବେ ଯାଇକି କମ୍ପ୍ଲେନ୍ କରନ୍ତୁ, ଯେଉଁଟାକି ବୋର୍ଡ଼ ଅଫିସରେ ଆପଣଙ୍କର ସବୁ ଡିଟେଲ୍ସ ନେଇକି, ଯେଉଁଟାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଯେଉଁଟାକି ଫର୍ମ ଫିଲ୍ଅପ୍ କରିଥିଲେ, ଯାହା ବି ଆପଣଙ୍କ ପାଖେ ଡକୁମେଣ୍ଟ ଅଛି, ତ ଆପଣଙ୍କର ତାପରେ ରେଜଲ୍ଟର ଯେଉଁ ପବ୍ଲିଶ ତାର ପ୍ରିଣ୍ଟଟା, ତ ସବୁ ନେଇକି ଆପଣ କମ୍ପ୍ଲେନ୍ କରିପାରିବେ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଏତିକି କିଛି ଇନଫର୍ମେସନ୍ ଦେବାର ଥିଲା। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ତ ଲାଇକ୍ କରନ୍ତୁ, ଆଉ ଯଦି ବି ଆପଣଙ୍କ ସାଙ୍ଗେ ଏମିତି ସିଚୁଏସନ୍ ହେଇଛି, ତ ଆପଣ ଟ୍ରାଏ କରିବେ କମ୍ପ୍ଲେନ୍ ଦେବା ପାଇଁ, ନାହିଁ ତ ଏମିତି ଆପଣଙ୍କର ରେଜଲ୍ଟ ହିଁ ମାର୍କ ହିଁ ଏମିତି କମିକି ରହିଯିବ। ଠିକ୍ ଅଛି।